ବୋଉ, କଣ କରୁଛୁ?
ମୁଁ ରୁଟି କରୁଛି ଆଉ ମୋ ଝିଅ ରୁଟି ବେଲୁଛି, ଟିକେ ଦେଖେଇ ଦିଅ ହେଲା। ସେ ରୁଟି
ପିଆଜ କଟେଇକି କଦେଇ ସାରିଲେଣି।
କ୍ୟାମେରାମ୍ୟାନ ଫୋକସ କର।
କ୍ୟାମେରା ଫୋକସ।
କ୍ୟାମେରାମ୍ୟାନ ଫୋକସ କର।
ସେଇଠି ବାପା କାଟୁଛନ୍ତି ପିଆଜ।
ପାଖକୁ ଟିକେ ନେଇଯା, ବାପା କେମିତି କାନ୍ଦୁଛନ୍ତି ଟିକେ ଦେଖେଇ ଦେ।
ନା, ପିଆଜ କାଟି ସାରିଲେଣି, ବିଲାତି କାଟୁଛି।
ବାପା ବିଲାତି କାଟିକି କାନ୍ଦୁଛନ୍ତି।
ଫାର୍ଷ୍ଟ ଟାଇମ୍ ଲୋକ ବିଲାତି କାଟିକି କାନ୍ଦୁଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଲୋକମାନେ ପିଆଜ କାଟିକି କାନ୍ଦନ୍ତି, ହଉଛି ବିଲାତି କାଟିକି କାନ୍ଦୁଛନ୍ତି।
ପିଆଜ ଆଗରେ କାଟିକି ଦଉଛି, ଟିକେ ଦେଖାଉନି, ଖାଲି ବିଲାତି ଦେଖାଉଛି।
ପିଆଜର କଣ୍ଟାଟା ଆଖିରେ ପଶୁଛି ବୋଲି ବିଲାତି କାଟିଲା ବେଳେ ବି କାନ୍ଦ ଲାଗୁଛି।
ଆରେ, ବିଲାତିଟା ଆଗେ କାଟିକି ସାରିଲି ନା, ସେ ଏଇଲା ବିଲାତିଟାକୁ ଏଇଲା ଧରିଲି।
ସେଇଆ। କେହି ବୁଝିପାରୁନାହାନ୍ତି।
ଆମ ଛୁରୀରେ ଏତେ ଦାଢ଼ ଅଛି ହେଲା।
ନାକ ବି କଟିବନି।
ସେ ବଢିଆ ସେ କଟି ଯାଉଛି।
ସେଇଥିପାଇଁ ଟିକେ ଟାଇମ ଲାଗୁଛି କାଟିବା ପାଇଁ।
କାଟିବା ପାଇଁ ହେଲା।
ବହୁତ ନାଇଁ, ଗୁଲ ଗୁଲ କଥା।
ରୁଟିଟା ପକେଇ ଦେଇଛି। ଆଜି ଗୋଟେ ଭାଇ ଆଇଟମ କରିବ କି? ସେଦିନ ତ ଦେଖିଥିବେ ଅଣ୍ଡା ତରକାରୀ କରିଥିଲା।
ଅଣ୍ଡା ପୁଚୁ ପୁଚୁ ନା କଣ ଗୋଟେ
ଆଜି ଅଣ୍ଡାରେ ଗୋଟେ ଆଉ ଗୋଟେ ନୂଆ ଆଇଟମ କରିବେ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣ।
ମାନେ ତାଙ୍କୁ ପଚାର।
କାନା ବାବୁ, କଞ୍ଚା ଲଙ୍କା ହେଲ୍ପର କିଏ? ଲିମା।
ଆଜି ଆମର ଆଉ ଗୋଟେ ନୂଆ ଆଇଟମ ହେଇଛି। ଆପଣ କେବେ ଶୁଖୁଆ ସନ୍ତୁଳା ଖାଇଛନ୍ତି?
ଲିମା।
ଆମ ଘରେ ଆଜି ଶୁଖୁଆ ସନ୍ତୁଳା ହେଇଛି।
ଦେ ଦେ, କଞ୍ଚା ଲଙ୍କା ଦେ ଆଉ ଇଏ ଦେ, ଏଇ ଯୋଉ ଧନିଆ ପତ୍ର।
ଆମ ଘରେ ଆଜି ଶୁଖୁଆ ସନ୍ତୁଳା ହେଇଛି, କିଏ ଖାଇବେ ଆସନ୍ତୁ।
କଞ୍ଚା ଲଙ୍କା ଭିତରେ ଦେଲୁ। କିନ୍ତୁ ଦାଢ଼ ବଢିଆ ଅଛି।
ଆରେ, ଦାଢ଼ କରିଦେଲା କିନ୍ତୁ।
ହଁ, ଦାଢ଼ ଭଲ।
ଟିକେ ଦାଢ଼ ଥିଲା।
ଲଙ୍କା କାଇଁ?
ଆମେ ଏଇଟା କିଣିଥିଲୁ ଏଇଠି ଯୋଉ ଭୋଜି ଯୋଉ ଯାଇଥିଲୁ।
ଏଇଠି କେଇଟା ଦେବି ତାଙ୍କୁ?
କଣ?
କଞ୍ଚା ଲଙ୍କା ବା।
ଦିଅ, ଚାରି ପାଞ୍ଚଟା ଦିଅ। ପାଞ୍ଚଟା ଆଣୁ, ପାଞ୍ଚଟା କଣ?
ପାଣି ଭାରି ଗରମ ଲାଗୁଛି, ବାକି ଯାଅ, ହାତ ପୋଡି ଯାଉଛି।
ତାହେଲେ ତ ଗୋଟେ କାମ କର, ଫ୍ରିଜରୁ ବରଫ ଆଣିକି।
ତୋରେ
ତମେ କହିଲ ପାଞ୍ଚ ଛଅଟା, ମୁଁ ଦେଲି ପାଞ୍ଚ ଛଅଟା।
ପାଞ୍ଚଟା ଅଣ୍ଡା ମାନେ ପାଞ୍ଚ ଛଅଟା ଲଙ୍କା ପଡ଼ିବ କହିଲେ। ନ୍ୟୁ ରୋଷେଇଆଙ୍କର ନ୍ୟୁ ଏକ୍ସପେରିମେଣ୍ଟ।
ଆଜି ଅଣ୍ଡାରେ ତାହେଲେ କଣ ବନଉଛ ସେଇଟା ହଉଛି ଦେଖିଲେ ଜାଣିବେ ନା କଣ?
ଏଗ ଭୁର୍ଜି ପରା।
ନାଇଁ, ଅଣ୍ଡା ସହିତ ଯାହା ମିକ୍ସ ତରକାରୀ ହେଇଥିବ ସେଟା ବି ମିଶେଇ ଦେଇଯିବ ନା ଟିକେ।
ସନ୍ତୁଳା।
ଏକ ସନ୍ତୁଳା।
ଏକ ଶୁଖୁଆ ସନ୍ତୁଳା।
ଏକ ଶୁଖୁଆ ସନ୍ତୁଳା।
ଶୁଖୁଆଟା ମିଶୁଛି ନା?
ହଁ, ନା, ମିଶି ନାହିଁ, ସେଟା ଆଡ୍ କରାହବ।
ଦେଖ ନା, ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
କଣ କରିବା ଆଉ? କି
ଆଉ ସେତିକି କଥା, ଏ ଭିଡିଓରୁ ଅଧା କଟା ହବ।
କାଟିବା ଷ୍ଟାଇଲଟା ଏତିକି ଲଙ୍କା ଖାଇପାରିବ ତ?
ଆଉ କିଛି ପକେଇବେନି।
ଶୁଖିଲା ଲଙ୍କା। ଏ କଡ଼େଇ ବସେଇଲ?
ହଁ, ଶୁଖୁଆ ସନ୍ତୁଳା। ଜ ଜ ଜ ଜ।
ଏଇଟା ଆଇଟମ। କଡ଼େଇ ବସେଇନ ଆପଣ ତ?
ଏଇଟା କଣ କେପଟେ ବସିଛି?
ସେପଟେ ବସେଇଛ। ଆଗ ତେଲ ପକୁଅ, ତାପରେ ଫୁଟଣ ଟିକେ ପକାଅ।
ଜିରା, ଜିରା।
ନା, ଜିରା, ରସୁଣ ଫୁସୁଣ ଟିକେ ଛେଚି ପକେଇଥିଲେ।
ଆଉ ଏଇଟା
ମୋର ଅଣ୍ଡା ଭୁଜିଆ କରୁଛି ବା।
ତରକାରୀ ନୁହେଁ।
ଜାଣିଛି।
ଆଉ କହୁଛ।
ତାପରେ ବିଲାତି, ତାପରେ ପିଆଜ।
ପିଆଜ।
କିଛି ନାହିଁ, ଏକାଥରେ ସବୁ ପକେଇକି
ମିସ୍ତ୍ରୀଟାକୁ କେତେ ଶିଖେ ଫାଷ୍ଟ ଏକାଥରେ ପକେଇଥିଲି, ତାପରେ କହୁଛନ୍ତି।
ପିଆଜ ଟିକେ ଗୋଲ୍ଡେନ ବ୍ରାଉନ୍ ହେଇସାରିଲା ପରେ
ଏମିତି କୁଚି କୁଚି କରିଦେବେ କେତେ ଥର?
ତାପରେ ଟିକେ ନାଲିଆ ଦେଖାଗଲେ ବିଲାତିଟିକୁ ଢାଳିଦେବେ। ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଉଛି, ପୋଜ୍ କରିଦେ।
ଟିକେ ଦଳିକି ଆଜି ପୁରା ପାଣି କରିଦେଇଛି।
ଲେମନ ମାଜା। ହ୍ୟାଲୋ, ଲୁଣ ପକେଇଛି କି ନାଇଁ ମନେ ନାହିଁ।
ଲୁଣ ପଡ଼ୁନି, ଲୁଣ ପଡ଼ୁନି।
ମାନେ ଅଣ୍ଡା ପକା ସାରିଲେଣି, ଲୁଣ ପକାଇନି।
ଧରିକି କର, ରୁଟି କର।
ଇଏ କଡ଼େଇ ଟିକେ ବୁଲି ଯାଉଛି, ସେଥିପାଇଁ ଆମେ ରିଟାର୍ଡ ନେଇଯାଉଛୁ।
ଧରିକି କରିହବନି ହେଲେ ରିଟାର୍ନ।
ଲୁଣଟା ମଧ୍ୟ ମିଶେଇବାର ଥିଲା, ମିଶେଇ। ଖାଲି କଞ୍ଚା ଲଙ୍କା ଫ୍ଲେଭର ଆସୁଛି।
This is ବହୁତ ସୁନ୍ଦର ରୁଟି ଗାଇସ୍। ଏ ଘରେ ଖାଉଛନ୍ତି ସମସ୍ତେ।
ଇଏ ତ ତା ନିଜ ହିସାବରେ ଅଛି। ଠିକ ଅଛି।
କାଣା ଖାଉଛନ୍ତି ସମସ୍ତେ?
ଯା ଜାଣିଛୁ।
ତମେ ଖାଲି ପେଟ ମେଡ଼ିସିନ ଖାଇବନି କି? ହଁ, ଖାଲି ପେଟ ନାହିଁ। ତାହେଲେ ଖାଇବା ଆଣିବି, ଧରି ଖାଇଦବ ନା ସେପଟେ ଖାଇବ?
ନା, ମୁଁ ବସିକି ଖାଇବି ଧୀରେ ଧୀରେ ଖାଇକି।
ରୁଟି ସେକା ନେଇକି ଭିଡ଼ିଓ କଣ କରୁଛୁ ବେ? ମୋର ଭିଡ଼ିଓ ହେଇଛି। ବୋଉ, ମୁଁ ରୁଟିର ବଢ଼ିଆ ଭିଡ଼ିଓ କରିଦେଇଛି ସେକର। ଏଇ ଧର ଗିଫ୍ଟ।